ଦୋସ୍ତ, କ'ଣ ମହାଭାରତରେ କେହି ବି ଯୋଦ୍ଧା ବଳରାମଙ୍କୁ ହରାଇ ପାରିଥାନ୍ତେ? ପ୍ରକୃତରେ କେତେ ଶକ୍ତିଶାଳୀ ଥିଲେ ବଳରାମ? ଦୋସ୍ତ, ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି ବଳରାମଙ୍କ ସହ ଯୋଡ଼ି ହୋଇଥିବା ଏମିତି ରହସ୍ୟ ଏବଂ ଏମିତି ଭୟଙ୍କର କଥା ଆପଣ ମହାଭାରତରେ ବି ପଢ଼ିନଥିବେ କି ଶୁଣିନଥିବେ। ତ ଦୋସ୍ତ, ବଳରାମଙ୍କୁ ସଦାବେଳେ ଭଗବାନ କୃଷ୍ଣଙ୍କ ଭାଇ ରୂପରେ ଜଣାଯାଇଥାଏ, ସେ ପୁଣି ବଡ଼ ଭାଇ ରୂପରେ। କ'ଣ ଆପଣ ଜାଣିଛନ୍ତି କି ବଳରାମ ଭଗବାନ କୃଷ୍ଣଙ୍କର ବଡ଼ ଭାଇ ହେବାର ପଛରେ ଭଗବାନ କୃଷ୍ଣଙ୍କର ହିଁ ଲୀଳା ଥିଲା? ବଳଭଦ୍ର, ବଳଦାଉ, ସଂକର୍ଷଣ ଏବଂ ହଳଧର ଏମିତି ବହୁତ ନାମରେ ବଳରାମଙ୍କୁ ଜଣାଯାଇଥାଏ। ହଳଧର ଏଥିପାଇଁ କୁହାଯାଇଥାଏ କାରଣ ସେ ସଦାବେଳେ ତାଙ୍କ ପାଖରେ ଗୋଟେ ଲଙ୍ଗଳ ରଖୁଥିଲେ। ବଳରାମଙ୍କର ସବୁଠୁ ପ୍ରମୁଖ ଅସ୍ତ୍ର ତାଙ୍କର ହଳ ମାନେ ଲଙ୍ଗଳ। ଲଙ୍ଗଳରେ କୃଷକମାନେ ଚାଷ କରିଥାନ୍ତି ଏବଂ ଲଙ୍ଗଳ କୃଷକମାନଙ୍କର ପ୍ରଧାନ ହୋଇଥାଏ। ଭାଦ୍ରବ ମାସ କୃଷ୍ଣପକ୍ଷରେ ବଳରାମଙ୍କ ଜନ୍ମୋତ୍ସବ ବି ପାଳନ କରାଯାଇଥାଏ। ଆ ସାଥିରେ କ'ଣ ଆପଣ ଜାଣନ୍ତି, ବଳରାମ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସର୍ବଶକ୍ତିଶାଳୀ ଅନନ୍ତ ନାଗ ମାନେ ଶେଷ ନାଗଙ୍କର ହିଁ ଅବତାର। ହଁ ଦୋସ୍ତ, ରାମାୟଣ କାଳରେ ବଳରାମ ଲକ୍ଷ୍ମଣ ରୂପରେ ଅବତାର ନେଇଥିଲେ ଏବଂ ଏଥିରେ ଭଗବାନ କୃଷ୍ଣଙ୍କର ବଡ଼ ଭାଇ ହେଇଛନ୍ତି, ମାନେ ବଳରାମଙ୍କ ରୂପରେ ଅବତାର ନେଇଛନ୍ତି। ପୁରାଣରେ ବର୍ଣ୍ଣନା କରାଯାଇଛି କି ବଳରାମ ଶେଷନାଗଙ୍କର ହିଁ ଅବତାର ଅଟନ୍ତି ଏବଂ ବଳର ଅର୍ଥ ହୋଇଥାଏ ଆଧ୍ୟାତ୍ମିକ ଶକ୍ତି, ଯାହାଦ୍ୱାରା ମଣିଷ ଜୀବନର ସର୍ବୋତ୍ତମ ଆନନ୍ଦ ଅର୍ଥାତ୍ ପରମାନନ୍ଦକୁ ପାଇପାରେ। ଏହି ଆନନ୍ଦକୁ ରମଣ ବୋଲି କହିଥାନ୍ତି। ସେଥିପାଇଁ ବଳରାମ ନାମର ନିର୍ମାଣ ଦୁଇଟି ଶବ୍ଦରେ ହୋଇଛି, ଗୋଟେ ହେଉଛି ବଳ ଏବଂ ଦ୍ୱିତୀୟଟି ହେଉଛି ନିର୍ମାଣ। ବଳରାମଙ୍କ ଜନ୍ମର କାହାଣୀ ଏମିତି ହୋଇଥାଏ କି କଂସ ନିଜର ଭଉଣୀ ଦେବକୀଙ୍କ ବିବାହ ବାସୁଦେବଙ୍କ ସହ କରିଥିଲେ। କିନ୍ତୁ ବିବାହ କିଛି ଦିନ ପରେ ଆକାଶରୁ ଶବ୍ଦ ଆସିଲା କି ଦେବକୀ ଏବଂ ବାସୁଦେବଙ୍କ ଅଷ୍ଟମ ପୁତ୍ର କଂସର ବଧ କରିବ। ତେବେ କଂସ ଦୁଇ ଜଣଙ୍କୁ ନେଇ କାରାଗାରରେ ବନ୍ଦ କରିଦେଲା। ଏସବୁ କଥା ଆମେ ତ ସମସ୍ତେ ଜାଣିଛେ। ତାଙ୍କର ପ୍ରଥମ 6 ପୁତ୍ରଙ୍କର ବଧ କରିଦେଇଥିଲେ। ସପ୍ତମ ପୁତ୍ର ବଳରାମ ଥିଲେ, ଯାହାକୁ ଭଗବାନ ବିଷ୍ଣୁ ଯୋଗମାୟାରେ ଦେବକୀଙ୍କ ଗର୍ଭରୁ ବିକଶିତ କରି ରୋହିଣୀର ଗର୍ଭରେ ନେଇ ସ୍ଥାପିତ କରିଦେଇଥିଲେ। ଏହି ପ୍ରକାର ବଳରାମ ଦେବକୀଙ୍କ ଗର୍ଭରୁ ବିକଶିତ ହୋଇ ରୋହିଣୀଙ୍କ ଗର୍ଭରେ ଜନ୍ମ ହେଲେ। କହନ୍ତି କି ସେ ପିଲାବେଳେ ଏତେ ଶକ୍ତିଶାଳୀ ଥିଲେ କି ସେ ମଲ୍ଲଯୁଦ୍ଧରେ କଂସର ମହାନ ଯୋଦ୍ଧାମାନଙ୍କୁ ହରାଇ ଦେଇଥିଲେ। କହନ୍ତି ଥରେ ସେ ଦେବୀ ଯମୁନାଙ୍କ ଅହଙ୍କାର ଭାଙ୍ଗିବା ପାଇଁ ଏମିତି କାମ କଲେ ଯାହା ଆଜିକା ସମୟରେ ବି ଯମୁନାରେ ଦେଖିବାକୁ ମିଳୁଛି। ହଁ ଦୋସ୍ତ, ବଳରାମ ନିଜର ଲଙ୍ଗଳରେ ପ୍ରହାର କରି ଯମୁନାକୁ ଅସଂଖ୍ୟ ଖଣ୍ଡରେ ବାଣ୍ଟି ଦେବାର ଅଭିଶାପ ଦେଇଥିଲେ ଆଉ ନିଜ ଲଙ୍ଗଳରେ ଗାର ବି ଟାଣି ଦେଇଥିଲେ। ବଳରାମକୁ ପରେ ଯମୁନା ଦେବୀ କ୍ଷମା ପ୍ରାର୍ଥନା ମାଗିଥିଲେ। ଏସବୁ ପରେ ବଳରାମ ତ କ୍ଷମା କରିଦେଲେ, କିନ୍ତୁ ନିଜର ଲଙ୍ଗଳରେ କାଟିଥିବା ଗାର କାରଣରୁ ଯମୁନା ଆଜି ପର୍ଯ୍ୟନ୍ତ ଛୋଟ ଛୋଟ ଅନେକ ଭାଗ ରୂପରେ ବହିଥାଏ। କେବଳ ଏତିକି ନୁହେଁ, ବଳରାମ ହନୁମାନଙ୍କ ସହ ବି ଯୁଦ୍ଧ କରିଥିଲେ। ଭାବ କି ସେ ଏତେ ଶକ୍ତିଶାଳୀ ଥିଲେ କି ସେ ହନୁମାନଙ୍କ ସହ ବି ଯୁଦ୍ଧ କରିଥିଲେ। ଥରେ ଏମିତି ପରିସ୍ଥିତି ଆସିଥିଲା ଯେତେବେଳେ ମହାଭାରତରେ ବଳରାମ ବହୁତ କ୍ରୋଧିତ ଥିଲେ। ଏମିତି ତ କହିବାକୁ ଗଲେ ବଳରାମ କୌରବ ଓ ପାଣ୍ଡବମାନଙ୍କର ବି ଗୁରୁ ଥିଲେ, କାରଣ ମୁଖ୍ୟ ରୂପରେ ସେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କୁ ମଲ୍ଲଯୁଦ୍ଧ ଏବଂ ଗଦାଯୁଦ୍ଧର ଶିକ୍ଷା ଦେଇଥିଲେ। ମହାଭାରତର ଶେଷ ସମୟରେ ଦୁର୍ଯ୍ୟୋଧନ ଯେତେବେଳେ ନିଜର ଶରୀରକୁ ବଜ୍ର କରିଦେଇଥିଲା, ତେବେ ସେହି ସମୟରେ ଭୀମ ନିଜ ଗଦାରେ ଦୁର୍ଯ୍ୟୋଧନର ଜଙ୍ଘକୁ ପ୍ରହାର କରିଥିଲା, ଯେଉଁ କାରଣରୁ ବଳରାମ ବହୁତ କ୍ରୋଧିତ ହେଲେ କି ସେ ଭୀମକୁ ବି ମାରିବାକୁ ବାହାରିଲେ। କିନ୍ତୁ ଭଗବାନ କୃଷ୍ଣଙ୍କ ଲୀଳା କାରଣରୁ ସେ ଅଟକିଗଲେ ଏବଂ ସେ ମହାଭାରତ ଯୁଦ୍ଧରେ ଭାଗ ନେଇନଥିଲେ। ଭାବ କି ଯଦି ମହାଭାରତ ଯୁଦ୍ଧରେ ବଳରାମ ଭାଗ ନେଇଥାନ୍ତେ ତ କ'ଣ ହେଇଥାନ୍ତା। ତ ଦୋସ୍ତ, ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି କି ବଳରାମ କାହିଁକି ମହାଭାରତ ଯୁଦ୍ଧରେ ଭାଗ ନେଇନଥିଲେ। ତ ଦେଖନ୍ତୁ ଏଇ ଭିଡ଼ିଓକୁ, ଯଦି ଆପଣଙ୍କୁ ଭଲ ଲାଗିଥିବ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ, ଜୟ ଶ୍ରୀକୃଷ୍ଣ।